ସାଙ୍ଗମାନେ, ଆଜି ରାତିରେ ବ୍ଲଗିଂ କରିବାର କାରଣଟି ହେଉଛି ଆମ ଗାଁଠୁ ଅଳ୍ପ କିଛି ଦୂରରେ ହେଉଛି ହରିରାଜପୁର। ତ ଆଜି ହରିରାଜପୁର ମେଳନ। ତ ଚାଲନ୍ତୁ ଯିବା, ସେଠି ବୁଲିବା, କ'ଣ ସବୁ ଅଛି ସବୁ ଦେଖିବା, କେତେ ସାରା ବାଣ ବି ଫୁଟିବ ଆଉ ବହୁତ କିଛି ଖାଇବା। ତ ଚାଲନ୍ତୁ ଆଜି ରାତିଟା ପୁରା ଏନ୍ଜୟ କରିବା ହରିରାଜପୁର। ତ ଯିବା, ହଁ ଚାଲ। ଏ ବୁବୁ, ଲାଇଟ୍ ଦ। ରହିଥା ରହିଥା ରହିଥା। ଏତେ ସ୍ପିଡ କ'ଣ ଚଲେଇକି ଯାଉଛ?
ଭଲ ତ।
ହଁ। ସାଙ୍ଗମାନେ, ଆମେ ଏବେ ଆସିକି ଜଟଣୀ ପହଞ୍ଚି ସାରିଲାଣୁ। ହରିରାଜପୁର ଆଉ ଅଳ୍ପ କିଛି ଦୂରରେ ଅଛି। ଆମ ପଛରେ ବୁବୁ ହେରିକା ଆସୁଛନ୍ତି, ତ ଦେଖିପାରୁଥିବେ। ତ ଦେଖନ୍ତୁ, ବହୁତ ସାରା ଲୋକ ଆଜି, ପୁରା ମେଳନ ପଡ଼ିଆ ପୁରା ଫୁଲ୍ ହେଇଯିବ ବୋଧେ। ଓଭରଟେକ୍ କରିକି ଗଲେ ହେରି, ଏବେ ଆମେ ତାଙ୍କୁ ଫଲୋ କରୁଛୁ। ଲଗେଇବୁ। ତ ବହୁତ ଭିଡ଼, ଦେଖନ୍ତୁ କେତେ ସାରା। ଏ ସମସ୍ତେ ଅପେକ୍ଷା କରିଛନ୍ତି, ଟିକେଟଟା ମିଳିଗଲେ ଗାଡ଼ିଟା ଥୋଇକି ଯିଏ ଭିତରକୁ ବୁଲାବୁଲି କରିବେ। ତ ଅପେକ୍ଷା କରୁଛୁ, ଆମର କେତେବେଳେ ଟାଇମ୍ଟା ଆମର ପଡ଼ୁଛି। ଆଉ ଭାଇ, ଫାଇନାଲି ଆମକୁ ଟିକେଟ୍ ମିଳିଯିବ। ଦେଖନ୍ତୁ, କଟାକଟି ହେଉଛି। ଆମକୁ ଟିକେଟ୍ ପାଇଁ ପଇସା ଦେଇଦେଲା। ଫାଇନାଲି ଆମର ଟିକେଟ୍ କଟା ହେଇଗଲା। ଆମେ ଏବେ ଏଣ୍ଟ୍ରି କରୁଛୁ। ଏ ଭିତରକୁ ଏଣ୍ଟ୍ରି କଲୁ ଟିକେଟ୍ କଟା ହେଇଗଲା ପରେ। ତ ବୁବୁର ଗୁଡୁର ପଛରେ ଆସୁଛନ୍ତି। ଏବେ ଷ୍ଟାଣ୍ଡରେ ଗାଡ଼ିଟା ଲାଗିବ, ତାପରେ ବାବା ବୁଲିବା। ଆଉ କୋଉଠି ଗୋଟେ ଦେଖେ, ଇଏ କ'ଣ ଏଇନି ସିଟ୍ ଉପରେ ଦେଇଛନ୍ତି। ତ ଭାରି ଟେନସନ୍ ଲାଗିଲାଣି, ଗାଡ଼ି ପୁରା ଜାମ୍ ହେଇଛି, କୋଉଠି ରଖିବୁ ବୋଲି ଜାଣିପାରୁନି।
ଲାଇନ ବାଇ ଲାଇନ ଚାଲ।
ତ ଫାଇନାଲି ଆମକୁ ଏଇପଟେ ଯିବାକୁ ହିଁ ପଡ଼ିଲା, ପୁରା ଭିତରକୁ ଥୁଆ ହେଇଗଲା, ଜାଗା ମିଳିଲା ଆମକୁ। ହେଲାଣୁ। ଏବେ ଆମେ ଚାରି ଜଣ ବାହାରିଲୁ ମେଳନ ପଡ଼ିଆକୁ ବୁଲିକି ଟିକେ ମଜା କୋଉପଟେ ଯିବା। ମେଳନ ପଡ଼ିଆର ମଜା ନେବାକୁ ଆମେ ବାହାରି ପଡ଼ିଲୁ। ତ ଦେଖନ୍ତୁ, ପୁରା ଭିଲିଆନଟା ପୁରା ପଛରେ କିନ୍ତୁ ଆସୁଛି। ଫାର୍ଷ୍ଟ ଟାଇମ୍, ଲାଇଫ୍ର ଫାର୍ଷ୍ଟ ଟାଇମ୍ ରାମଦୋଳିରେ ବସିବି। ତ ଦେଖିବା, ଲାଇଫ୍ର ଫାର୍ଷ୍ଟ ଟାଇମ୍ ଟିକେଟଟା କେମିତି ଦେଖିବା। ଭାଇ ଜଣେ କାଟିଛନ୍ତି ଟିକେଟଟା, ଆମେ ଦେଖିଦେବା ତାଙ୍କ ଟିକେ। ତ ଏଇନା ବସିବୁ ରାମଦୋଳିରେ। ଏପଟେ ନା ଏପଟେ? ଏପଟେ କୋଉପଟେ? ଯୋଉପଟେ ଗଲେ ଚଳିବ ତ। ଲାଇଫ୍ର ଫାର୍ଷ୍ଟ ଟାଇମ୍ ରାମଦୋଳିରେ ବୁଲା ହବ। ଧରିଆ ନା। ଉପରେ ଅଛୁ ଏବେ, ଚାରିଆଡ଼େ ଦେଖନ୍ତୁ। ଭାଇମାନେ, ମତେ ଏତେ ଜୋରସେ ଡର ଲାଗିଲା ଯେ ମୁଁ ଚିଲେଇ ଚିଲେଇ ମୋ ତଣ୍ଟି ବସିଗଲା ରାମଦୋଳିରେ। ଇଏ କାନ୍ଦିଲା, ଇଏ ସବୁ ମତେ ଚିଡୁଛନ୍ତି, କାହିଁକି ଆସିଲୁ। ଭାଇ, ମତେ ବହୁତ ଜୋରସେ ଡର ଲାଗିଲା, ମୁଁ କେବେ ବସିନଥିଲି ନା। ଯୋଉଠାରେ ବାଣ ସବୁ ସଜା ହେଇଛି, ସେଇ ଜାଗାକୁ ଆମେ ଆସିଛୁ। ତ ଦେଖନ୍ତୁ, ମୁଁ ଦେଖିପାରୁଥିବେ ମୋ ପଛପଟେ ଯେତକ ଯେଉଁ ଜରି ଦେଖୁଛନ୍ତି, ସବୁ ବାଣ ଲାଗିଛି। ଯେତେବେଳେ ପ୍ରଭୁମାନେ ଯେଉଁ ବିମାନରେ ଆସିବେ, ସେତିକିବେଳେ ଏକୁ ଲଗିଆଯିବ। ତ ସେଥି ସମୟ ପାଇଁ ଆମକୁ ଅପେକ୍ଷା କରିବାକୁ ପଡ଼ିବ। ତ ଆସିଛେ ଆମେ ସେଇଥିପାଇଁ ଦେଖିବା ପାଇଁ ଆମେ ଆସିଛେ, କେତେ ସାରା ବାଣ ଫୁଟିବ ଏ ବର୍ଷ। ତ ଦେଖିବା, ୱେଟ୍ କରନ୍ତୁ।
ଲୋକ ଦେଖନ୍ତୁ। ପଲ୍ୟୁସନ୍ ହେଇଗଲା ବୋଧେ, ଏସବୁ ମାସ୍କ ପିନ୍ଧି ଦେଇଛନ୍ତି। ଷ୍ଟାର୍ଟ ହେଇଗଲାଣି, ତ ଦେଖିପାରୁଥିବେ କେମିତି ଫୁଟୁଛି। ତ ଏମିତି ଫୁଟିବ। ତ ଆଉ ଅଳ୍ପ କିଛି ଭିଡ଼ିଓ କରିକି ଘରକୁ ଯିବା। ବହୁତ ରାତି ହେଇଗଲାଣି, ପାଖାପାଖି 3ଟା ହେଇଗଲାଣି ରାତି। ତାପରେ ଯାଇକି ବାଣ ଫୁଟୁଛି। ଦେଖନ୍ତୁ, ପଛଆଡ଼େ ଦେଖନ୍ତୁ କେମିତି ଫୁଟୁଛି। ତାପରେ ଏପଟେ ବି ଗଛ ବାଣ ଅଛି ବହୁତ, ମାନେ ବାଣ ଏଠି ବହୁତ ଫେମସ୍ ଅଛି। ଓଲଟେଇକି ଓଲଟେଇକି ଛିଡ଼ା ହେଇ ଗୋଡ଼ କାଟିଲାଣି ଯେ ଆଉ ଇଚ୍ଛା ହଉନି ଦେଖିବା, ଘରକୁ ଏବେ ଯିବାକୁ ଇଚ୍ଛା ହେଲାଣି। ଇଏ କଣ ଏଇ ବିଲେଇ ଭଳିଆ। ଫାଇନାଲି ଆମର ବୁଲାବୁଲି ସରିଲା, ଏବେ ଆମେ ଘରକୁ ଯାଉଛୁ। ପାଖାପାଖି ରାତି 3:30 ହେଇଗଲାଣି। ତ ଦେଖିପାରୁଥିବେ ବାଣ ବି ସରିନି, ଏତେ ଯାଏ ବି ଫୁଟୁଛି। ତ କାକର ଫାକର ପଡ଼ିକି ପୁରା ମୋ ରାମଦୋଳିରେ ବସିକି ମୋ ତଣ୍ଟି ବସିଯାଇଛି, ବହୁତ ହାଲିଆ ହେଇଗଲାଣି, ଜାଣିଲ କି? ତ ଯିବି ଏବେ ଘରକୁ, ଟିକେ ରେଷ୍ଟ ନେବି। ତ କାଲି ତ ଏବେ ରଖୁଛି, ଦେଖା ହେବା ନେକ୍ସଟ ବ୍ଲଗ୍ରେ। ରହୁଛି, ଟାଟା, ବାଏ ବାଏ, ନମସ୍କାର,